ସରିଲା ଗଞ୍ଜାମ ବାଲି ମାଫିଆର ଦୁଇଦିନିଆ ପୋଲିସ ରିମାଣ୍ଡ। ଛତ୍ରପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ଓ ସହଯୋଗୀ ଗୋଷ୍ଠୀଚନ୍ଦ୍ର ପାଢ଼ୀକୁ ପୋଲିସ ହାଜର କରିଛି। ଉଭୟଙ୍କୁ କଡ଼ା ସୁରକ୍ଷା ଭିତରେ କୋଦଳା ଜେଲକୁ ନିଆଯିବ। ବାଲି ଚୋରା ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା କୃପାସିନ୍ଧୁ ଓ ଗୋଷ୍ଠୀଚନ୍ଦ୍ର ପାଢ଼ୀକୁ ଜେରା ପାଇଁ ଦୁଇଦିନିଆ ରିମାଣ୍ଡରେ ନେଇଥିଲା ଗଞ୍ଜାମ ଥାନା ପୋଲିସ। ଜେରା ସମୟରେ ମୁଦୁଲି ଓ ଗୋଷ୍ଠଠାରୁ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାରିଥିବା ସୂଚନା ମିଳିଛି। ଶୁକ୍ରବାର ରାତିରେ ବ୍ରହ୍ମପୁର ଲୋଚାପଡ଼ା ଗୋବିନ୍ଦ ବିହାର ସ୍ଥିତ କୃପାସିନ୍ଧୁ ମୁଦୁଲିର ବାସଭବନରେ ପୋଲିସ ଚଢ଼ାଉ କରିଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ପୁଣି ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିପାରେ ଗଞ୍ଜାମ ଥାନା ପୋଲିସ। ଗଞ୍ଜାମ ଥାନା ଆଇଆଇସି ସୁମିତ୍ରା ପାତ୍ର ଏହି ସୂଚନା ଦେଇଛନ୍ତି।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ସ୍ୟାଣ୍ଡ ଚାଲାନ, ଯେଉଁ ଫର୍ଜ ଡକ୍ୟୁମେଣ୍ଟକୁ ନେଇକି ହେଇଛି, ତାକୁ ନେଇକି ଛଅଟା କେସ୍ ରେଜିଷ୍ଟର ହେଇଛି। ସେ ସବୁ କେସେସ୍ରେ ରିମାଣ୍ଡ କରାଯାଇଛି। ଲାଷ୍ଟ କେସ୍ ଗଞ୍ଜାମ ଥାନାରେ ଗୋଟେ ରେଜିଷ୍ଟର ହେଇଛି। ସେ କେସ୍ରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ और ତାଙ୍କର ଆସୋସିଏଟ୍କୁ ରିମାଣ୍ଡରେ ଅଣାଯାଇଥିଲା। ପୋଲିସ ରିମାଣ୍ଡରେ ମଧ୍ୟ 2 ଦିନ ପାଇଁ ମଧ୍ୟ ପୋଲିସ ରିମାଣ୍ଡରେ ରଖାଯାଇଥିଲା। ପୋଲିସ ରିମାଣ୍ଡରେ ଆମେ ତାଙ୍କର ଯେଉଁଠି ବି ଘର ରହିଛି, ଯେଉଁଠି ବି ଠିକଣା ରହିଛି, ସବୁ ଜାଗାରେ ରେଡ୍ କରିଥିଲୁ। ସେଟା ପୁରୀରେ ମଧ୍ୟ ତାଙ୍କର ଘର ଅଛି, ସେଠି ମଧ୍ୟ ରେଡ୍ ହେଇଥିଲା। ଆଉ ଗତକାଲି ବ୍ରହ୍ମପୁରରେ ଯେଉଁ ତାଙ୍କର ଘର ଅଛି, ସେଠି ମଧ୍ୟ ପୋଲିସରେ ଦୁଇ ଇନ୍ସପେକ୍ଟର, ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଜଣେ SDPO lead କରିକି ଗୋଟେ ରେଡ୍ କରିଥିଲେ। ଇଏ ସବୁ ରେଡ୍ସରେ ଆମକୁ କିଛି ଡକ୍ୟୁମେଣ୍ଟସ୍ ଆମେ ସିଜ୍ କରିଛୁ, ଯାହା ଭିତରେ ଫାଇନାନ୍ସିଆଲ ଡକ୍ୟୁମେଣ୍ଟସ୍ ମଧ୍ୟ ରହିଛି। ତ ସେ ସବୁ ଡକ୍ୟୁମେଣ୍ଟସକୁ ଆନାଲିସିସ୍ କରାଯିବ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଏ କେସ୍ରେ କଣ୍ଟିନ୍ୟୁ କରାଯିବ। ଯେଉଁ ବି ସବୁ ଡକ୍ୟୁମେଣ୍ଟ ସିଜ୍ ହେଇଛି, ସେ ସବୁ ଡକ୍ୟୁମେଣ୍ଟସକୁ ଆମେ ଆନାଲିସିସ୍ କରିବୁ। ତାଙ୍କର ସବୁ ଚଲାଚଲ ପ୍ରପର୍ଟିକୁ ଆମେ ଦେଖିବୁ, କୋଉଠି କୋଉଠି କେମିତି କେମିତି ସେ ରଖିଛନ୍ତି, और ସେ ସବୁକୁ ନେଇକି ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ।